ପୁଣି ନୂଆ ହିରୋଇନକୁ ନେଇ ଚର୍ଚ୍ଚାରେ ନାଣ୍ଡୁ ବାବୁ। ଦର୍ଶକ ବନ୍ଧୁ, ଏଥର ଆମ ସୋନାଲି ହିରୋଇନକୁ ନେଇ ନୁହଁ, ଆମ ତମସା ହିରୋଇନକୁ ନେଇ ଚର୍ଚ୍ଚାରେ ନାଣ୍ଡୁ ବାବୁ। ଏଥର ନରି ପଣ୍ଡାଙ୍କୁ ମାଡ଼ ମାରି ନୁହଁ, ଏଥର କଳା କାଚ କି ଧଳା କାଚ ଘର ନୁହଁ, ଏଥର ସୋନାଲିକୁ ନେଇ ନୁହଁ, ଏଥର ମାମୁନିକୁ ନେଇ ନୁହଁ, ଏଥର ଆସିଛି ଖବର ତମସାକୁ ନେଇ। ଦର୍ଶକ ବନ୍ଧୁ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଦର୍ଶକ ବନ୍ଧୁ, ଲୁଚିଛି କିଏ ନା ତା ଗୋଡ଼ ଦିଶୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ନାଣ୍ଡୁ ବାବୁ। ସବୁ ଚରିତ୍ରର ଖଳନାୟକ ହେଉଛି ନାଣ୍ଡୁ ବାବୁ। ଏକଥା କ'ଣ ଆମେ କହୁଛୁ? ଏକଥା ପରା ଯାତ୍ରା ଜଗତରେ ଚର୍ଚ୍ଚା ହେଉଛି। ଏକଥା ପରା ଘରେ ଘରେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏକଥା ଏବେ ଏ ମୋବାଇଲରୁ ସେ ମୋବାଇଲକୁ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଇଏ ଲାଗିଛନ୍ତି ସିଂହବାହିନୀଟାକୁ ପୁରା ବୁଡ଼େଇ ଦେବେ। 7ଟା କଳାକାରକୁ ନେଇ ଆସି ଶ୍ରୀମନ୍ଦିର ଗଢ଼ିଦେଲେ, ଆଉ ଏପଟେ ପୀୟୁଷଟାକୁ ଛଡ଼େଇ ଆଣିବା ପାଇଁ କେତେ କାରସାଦି ନ କରିଥିଲେ। ଭାଗ୍ୟ ଭଲ, ଦଶା ଭଲ, ଏ ପାଢ଼ୀ ବାବୁଟା ବଞ୍ଚିଗଲା। ଏକଥା ଆମେ କହୁନୁ, ଯାତ୍ରା ଜଗତରେ ଚର୍ଚ୍ଚା ହେଉଛି। ନୂଆ ନୂଆ ପରଦାକୁ ଆସିଥିବା ଯାତ୍ରା ସିଂହବାହିନୀ ବଞ୍ଚିଗଲା। ଦର୍ଶକ ବନ୍ଧୁ, ମା ଯାହାର ସା ତାକୁ କିଏ କରିବ ଆହା। ଦର୍ଶକ ବନ୍ଧୁ, ଏକଥା କ'ଣ ଆମେ କହୁଛୁ? ଏକଥା ସବୁଠି ଚର୍ଚ୍ଚା ହେଉଛି। ଫେରିବା ନାଣ୍ଡୁ ବାବୁ ପ୍ରସଙ୍ଗକୁ। ଦର୍ଶକ ବନ୍ଧୁ, ଲୋକେ କହୁଛନ୍ତି କେଡ଼େ ଇଏ ଲୋକଟା ମ, ଇଆଡ଼େ ସିଆଡ଼େ ସବୁଆଡ଼େ ମୁଣ୍ଡ ପୁରେଇଲା। ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁ ଏଥର ଆଉ ଗୋଟେ ହିରୋଇନକୁ କହୁଛନ୍ତି, ତମେ ପଳେଇ ଆସ, ତୁ ଏତେ ଦୂରରେ ଯାଇ କାହିଁ ନାଚ କରିବୁ, ମୋ ପାଟିକୁ ପଳେଇଆ। ପୁଣି ସେଇ ଶ୍ରୀମନ୍ଦିର ମାଲିକକୁ ଲାଇନରେ ରଖି କନଫରେନ୍ସ କଲରେ କହୁଛନ୍ତି। ବେଳା ଖରାପ, ଏଟା ପୁଣି ଭାଇରାଲ ହୋଇଗଲା। ଆଉ ସମସ୍ତେ କହୁଛନ୍ତି, ହେଇରେ ପୁଣି ନାଣ୍ଡୁ ବାବୁ, ଏଥର ସୋନାଲି ନୁହଁ, ଏଥର ତମସାକୁ ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ତମସା ଆଗଧାଡ଼ିର ହିରୋଇନ। ଦର୍ଶକ ବନ୍ଧୁ, ତମସା ସିରିଏଲ ହିରୋଇନ। ଦର୍ଶକ ବନ୍ଧୁ, ତମସା ଯିଏ ତୁଳସୀରେ ଥିଲେ, ଏଥର ଯାଇଛନ୍ତି ଯାତ୍ରା ସିଂହବାହିନୀକୁ। ଆଉ ସିଂହବାହିନୀରେ ଯାଇ ଆଖଡ଼ା ପୂଜା କରିସାରିବା ପରେ ନାଣ୍ଡୁ ବାବୁ କହୁଛନ୍ତି, କିଛି ହେଇନି ମ, ପଳେଇ ଆସ। ଆଉ ତମସା କହୁଛନ୍ତି, ବାବୁ ମୁଁ ଏଠି ପଇସା ନେଇଛି, ପୁଣି ଫେରେଇବି, ସେ ଯାତ୍ରା କଳାକାର କହିବେ ମୋତେ ବୟକଟ କରିବେ। ଦର୍ଶକ ବନ୍ଧୁ, ଏବେ ଭାବନ୍ତୁ, କଳାକାରଙ୍କୁ ଆକୃଷ୍ଟ କରିବା ପାଇଁ ଯିଏ 20 ଲକ୍ଷରେ ଯାଇଛି ତାକୁ 40 ଲକ୍ଷ, ଯିଏ ଅଧ କୋଟିରେ ଯାଇଛି ତାକୁ ପୁରା 1 କୋଟି। ଟଙ୍କାର ଲୋଭ କାହାକୁ ବଙ୍କା ନ କରିବ। ଏମିତି ହୁଏ ଯାତ୍ରାରେ ଖେଳ, ଯେଉଁଥିପାଇଁ ନାଣ୍ଡୁ ବାବୁଙ୍କର ଅସଲ ଚେହେରା ଏବେ ପଦାରେ ପଡ଼ିଛି। ଶୁଣନ୍ତୁ ଏନେଇ ନାଣ୍ଡୁ ବାବୁ କନଫରେନ୍ସ କଲରେ ତମସା ସହିତ କିଏ କଥା ହୋଇଛନ୍ତି।
ମୁଁ
ମୁଁ କାହିଁ ସେ ଏତେ ବାଟ ଯିବ? ଏ ମୋ ପିଲାଟା, ବୁଝିଲ କି?
କିଏ କିଏ?
ଆମ ତମସା। ହ୍ୟାଲୋ।
ଆଚ୍ଛା।
ସେଠି ଯୋଉ ବେପାର ସବୁ ଚାଲିଲାଣି, କଥା ଇଏ ହଇରାଣ ହେଇଯିବ ନିଜ ପିଲାଟା।
ହଁ, ତାପରେ ମୋର ରୋଗିଣା ଛୁଆଟିଏ, ମୋର କାମ ନିହାତି ଦରକାର।
ଆଚ୍ଛା।
ମୁଁ ତାକୁ କହୁଛି ତୁ ପଳେଇଆ, ରହିଯା, କାଇଁ ପାଖରେ ଏଠି ଘଣ୍ଟାଏର ବାଟ।
ଆଜ୍ଞା ଆଜ୍ଞା।
ଯାଇକି ବାଲିଆ ବେଳେ ନାଚ କରୁଛୁ, ଅବସ୍ଥା ଶୋଚନୀୟ।
ଆଚ୍ଛା।
ବୁଝିଲ କି ଖେଳିବୁ?
ହଁ।
କଣ କହୁଛ?
କଣ ଚିନ୍ତା କରୁନି?
ସେ ଯଦି ପୁଣି ସଂଘରେ କିଛି ପକେଇବେନି ତ? ପଇସା ନେଲା କଣ କଲା, ପୁଣି ହଇରାଣ କରିବେନି?
ସିଏ କଣ କରିବ? ମୋ ପାଖରେ ତୁ ଦେବୁ, ସିଏ କଣ ସାଙ୍ଗରେ ପକେଇବ?
ଆଜ୍ଞା।
ପଇସା ନେଲା କଣ? ସିଏ ଫେରେ ପଇସା ନିଜେ ନେଇଗଲା କେମିତି?
ଆଜ୍ଞା।
ସିଏ ଫେରେ ପଇସା କାଳିଆ ଉଠୁଛି ନା କି 2 ବର୍ଷ ଆଗରୁ?
ହଁ ହଁ।
ସିଏ କଣ କରିବ?
ଆଜ୍ଞା, ହଁ ହଁ।
ତୁ ହଇରାଣ ପଛରେ ହବୁ, ଆମକୁ ସେଥିରେ କହିଲେ କେହି ନଥିବେ ସାଙ୍ଗରେ।
ନା ନା।
ଅଧାରେ ଯାଇଥିବୁ।
ହଁ।
ଯାହାହେଲେ ତୋତେ ଜାନୁଆରୀ 6ରେ ତୁ ବିଦା ହବୁ, ଫାଇନାଲି କଥା। ଯାହା ବି ତୁ କର, ତୋ ଖୋଲି କହିଦେଲି।
ଆଜ୍ଞା ଆଜ୍ଞା।
ସେ କାରଣ ମୁଁ କହିବିନି।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ତୁ ବି ଜାଣିଛୁ ଟିକେ ଟିକେ।
ଭୁବନେଶ୍ୱରରୁ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।